କ୍ଷେତ୍ରରେ ଅନେକ ହନୁମାନ ମନ୍ଦିର ଦେଖାଯାଏ। ସେଥିମଧ୍ୟରୁ ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀର ମନ୍ଦିର ଅନ୍ୟତମ। ଏହି ମନ୍ଦିର ପୁରୀ ଗୁଣ୍ଡିଚା ମନ୍ଦିରଠାରୁ କୋଣାର୍କ ରାସ୍ତାରେ 1 କିଲୋମିଟର ଦୂରରେ ଅବସ୍ଥିତ। ସୂଚନା ମୁତାବକ, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ପ୍ରବେଶ ପଥରେ ହନୁମାନ ଜଗି ରହିଛନ୍ତି। ଇତିହାସରୁ ଜଣାଯାଏ ଯେ ଶ୍ରୀମନ୍ଦିରକୁ ବାରମ୍ବାର ମୁସଲମାନମାନଙ୍କ ଆକ୍ରମଣରୁ ସୁରକ୍ଷିତ ରଖିବା ପାଇଁ ପଞ୍ଚରାମାନନ୍ଦୀ ଆଖଡ଼ା ପ୍ରତିଷ୍ଠା କରାଯାଇଥିଲା। ସେଥିମଧ୍ୟରୁ ସିଦ୍ଧ ମହାବୀର ମନ୍ଦିର ଏକ ଆଖଡ଼ା ଅଟେ। କିମ୍ବଦନ୍ତୀ ଅନୁସାରେ ସନ୍ଥ ତୁଳସୀ ଦାସ ଶ୍ରୀକ୍ଷେତ୍ରକୁ ଆସି ସେହି ସ୍ଥାନରେ ରହି ଜଗନ୍ନାଥଙ୍କୁ ରାମଙ୍କ ରୂପରେ ଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଦର୍ଶନ ଦେବା ସହିତ ରାମଚରିତ ମାନସ ରଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ତା ପରଠାରୁ 200 ବର୍ଷ ହେଲା ମହାବୀର ସେଠାରେ ପୂଜା ପାଉଛନ୍ତି। ଏହି ମହାବୀର ବହୁ ପ୍ରସିଦ୍ଧ ଥିବାରୁ ତାଙ୍କୁ ପୂଜାର୍ଚ୍ଚନା କଲେ ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ ବୋଲି ତାଙ୍କୁ ସିଦ୍ଧ ମହାବୀର ବୋଲି କହିଥାନ୍ତି। ତେବେ ଆଜକୁ 70 ବର୍ଷ ହେବ ସେଠାରେ ମନ୍ଦିର ପ୍ରତିଷ୍ଠା ହେବା ସହିତ 12 ମାସର 13 ପର୍ବ ଭଳି ସମସ୍ତ ପର୍ବ ପାଳନ ହେଉଛି। ପଣା ସଂକ୍ରାନ୍ତି ତିଥିରେ ମହାବୀର ଜୟନ୍ତୀ ଏଠାରେ ବଡ଼ ପର୍ବ ଭାବେ ପାଳନ କରାଯାଏ। ଏହା ସହିତ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠାକୁ ଆସିଥାନ୍ତି। ଏଠାରେ ରୋଷେଇ ଅନ୍ନଭୋଗ ବହୁତ ସ୍ୱାଦିଷ୍ଟ ହୋଇଥିବାରୁ ପ୍ରତ୍ୟେକ ଦିନ ଏଠାରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ରୋଷେଇ କରିଥାନ୍ତି। ତେବେ ଦେବୋତ୍ତର ବିଭାଗ ଅଧୀନରେ ଥିବା ଏହି ମନ୍ଦିର ଭକ୍ତଙ୍କ ଅନୁଦାନରେ ଅନେକ କିଛି ଉନ୍ନତି କାର୍ଯ୍ୟ ହୋଇପାରିଛି।
ପ୍ରତି ମାସରେ ସଂକ୍ରାନ୍ତି ହୋମ କରୁ। ଗହ୍ମା ପୂର୍ଣ୍ଣମୀ ଏବଂ ପୁଷ୍ୟ ପୂର୍ଣ୍ଣମୀ ମହାପ୍ରଭୁଙ୍କର ପଇତା ଲାଗି କରୁ, ଅଭିଷେକ କାମ କରୁ। ଏ ମନ୍ଦିର ଆନୁମାନିକ ପୂର୍ବପୁରୁଷରୁ ଯାହା ଆମେ ଶୁଣିଛୁ, 200 ବର୍ଷ ପୂର୍ବରୁ ହେବ।
ମହାବୀରଙ୍କର ହେଲା ଅପାର କରୁଣା। ସେ ବହୁତ ଶକ୍ତିମାନ। ଯିଏ ଯାହା ମନବାଞ୍ଛା କରନ୍ତି, ସେ ବି ପୂର୍ଣ୍ଣ କରନ୍ତି। ବିଶ୍ୱାସ ମୂଳରେ ଭଗବାନ। ମୋର ବହୁତ ବିଶ୍ୱାସ, ଭଗବାନ ମୋ ସାଙ୍ଗରେ ଅଛନ୍ତି। ମୁଁ ହନୁମାନଙ୍କୁ ବହୁତ ବିଶ୍ୱାସ କରେ।
ସାକ୍ଷୀ ଗୋପାଳରୁ ସିଂହାରୀ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।